Hello everyone, welcome to BS Deepak YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ କ୍ଲାସ୍ରେ ବ୍ୟାକରଣ ବହିର ଏକପଦୀକରଣ ବିଷୟରେ ଆଲୋଚନା କରିବା। ଯଦି କ୍ଲାସ୍ଟିକୁ ଭଲ ଲାଗେ, ତେବେ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ ସହିତ ଜଣାଇବେ। ଡେରି କରନ୍ତୁ ନାହିଁ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏକପଦୀକରଣ ମିନ୍ସ କ'ଣ ପ୍ରଥମେ ଜାଣିବା। ଏକପଦୀକରଣ କ'ଣ? ଏକପଦୀକରଣ କାହାକୁ କହିବା? ଏକପଦୀକରଣ କ'ଣ? ଭାବ ବା ଅର୍ଥର ପରିବର୍ତ୍ତନ ନକରି ବିଭିନ୍ନ ଉପାୟରେ ବାକ୍ୟକୁ ସଂକ୍ଷିପ୍ତ କରାଯାଇଥାଏ। ବୁଝେଇଲା? ଦେଖନ୍ତୁ, ସଂକ୍ଷିପ୍ତ କରିବା ପାଇଁ ସନ୍ଧି, ସମାସ, ଉପସର୍ଗ, କୃଦନ୍ତ, ସନନ୍ତ, ଯଉନ୍ତ, ନାମଧାତୁ ଓ ତଦ୍ଧିତ ବିଧିର ଉପଯୋଗ କରିବାକୁ ପଡ଼ିଥାଏ। ଏଭଳି ସଂକ୍ଷିପ୍ତ କରିବାର ନାମ ସଂକ୍ଷେପଣ ବା ଏକପଦୀକରଣ କୁହାଯାଏ। କ'ଣ ବୁଝିଲା ନା, ଭାବର ଅର୍ଥକୁ ପରିବର୍ତ୍ତନ ନକରି ବିଭିନ୍ନ ଉପାୟରେ ବାକ୍ୟକୁ ସଂକ୍ଷିପ୍ତ କରିବା। ସଂକ୍ଷିପ୍ତ କରିବା ଅର୍ଥ ଛୋଟ କରିବା। ତଳେ ଦେଖ, ଉଦାହରଣ ଦେଇଛି। କ'ଣ ଉଦାହରଣ ଦେଇଛି ଦେଖନ୍ତୁ। 1 ନମ୍ବର, ସନ୍ଧି ଦ୍ୱାରା ସଂକ୍ଷେପଣ। ମୋର ଆଦେଶ ଅନୁସାରେ ତୁମେ କାର୍ଯ୍ୟ କର। ମୋର ଆଦେଶ ଅନୁସାରେ ତୁମେ କାର୍ଯ୍ୟ କର। ଦେଖ, ତଳ ସେଣ୍ଟେନ୍ସ ଦେଖ। ମୋର ଆଦେଶା ଅନୁସାରେ, ଆଦେଶାନୁସାରେ ମିଶିକି ଅଛି ନା, ଆଦେଶ ଯୁକ୍ତ ଅନୁସାରେ ତୁମେ କାର୍ଯ୍ୟ କର। ବୁଝାଇଲା? ଆଦେଶ ଅନୁସାରେ, ଆଦେଶ ଅନୁସାରେ ମିଶିକି କ'ଣ ହେଲା? ଆଦେଶାନୁସାରେ। ନେକ୍ସଟ ଦେଖ, ଧନୀ ଲୋକେ ବହୁ ଆଡ଼ମ୍ବରେ ଚଳନ୍ତି। ଧନୀ ଲୋକେ ବହୁ ଆଡ଼ମ୍ବରେ ଚଳନ୍ତି। ତଳ ସେଣ୍ଟେନ୍ସ ଦେଖ, ଧନୀ ଲୋକେ ବହୁ ଆଡ଼ମ୍ବରରେ, ବହୁ ଯୁକ୍ତ ଆଡ଼ମ୍ବରରେ ଚଳନ୍ତି। ନେକ୍ସଟ, ମୁଁ କର୍ତ୍ତବ୍ୟର ଅନୁରୋଧରେ ଏ କାର୍ଯ୍ୟ କରୁଛି। ମୁଁ କର୍ତ୍ତବ୍ୟର ଅନୁରୋଧରେ ଏ କାର୍ଯ୍ୟ କରୁଛି। କ'ଣ ହେବ? ମୁଁ କର୍ତ୍ତବ୍ୟାନୁରୋଧରେ, ମୁଁ କର୍ତ୍ତବ୍ୟାନୁରୋଧରେ, କର୍ତ୍ତବ୍ୟଯୁକ୍ତ ଅନୁରୋଧରେ ଏଇ କାର୍ଯ୍ୟ କରୁଛି। ବୁଝିହେଲା ଫ୍ରେଣ୍ଡସ୍? କର୍ତ୍ତବ୍ୟଯୁକ୍ତ ଅନୁରୋଧରେ ମିଶିକି ଦୁଇଟି ଶବ୍ଦର ମିଳନରେ ଗୋଟିଏ ଶବ୍ଦ ହେଇଛି, ଦେଖିପାରୁଥିବ। କର୍ତ୍ତବ୍ୟର ଅନୁରୋଧର, କର୍ତ୍ତବ୍ୟଯୁକ୍ତ ଅନୁରୋଧରେ ମିଶିକି କର୍ତ୍ତବ୍ୟାନୁରୋଧରେ ହେଇଛି। ସେହିପରି ଦେଖ, ଇତି ଯୁକ୍ତ ଆଦି, ଇତ୍ୟାଦି। ସଦା ଯୁକ୍ତ ଆନନ୍ଦ, ସଦାନନ୍ଦ। ଅଦ୍ୟ ଯୁକ୍ତ ଅବଧି, ଅଦ୍ୟାବଧି। ସତ୍ ଯୁକ୍ତ ଇଚ୍ଛା, ସଦିଚ୍ଛା। ବିଦ୍ୟା ଯୁକ୍ତ ଆରମ୍ଭ, ବିଦ୍ୟାରମ୍ଭ। ବଧୂ ଯୁକ୍ତ ଆଗମନ, ବଧୁଆଗମନ। ବୁଝି ପିଲାମାନେ? ନଦୀ ଯୁକ୍ତ ଅମ୍ବୁ, ନଦ୍ୟମ୍ବୁ। ଇ ଯୁକ୍ତ ମିଶିକି କ'ଣ ହେଲା? ଇୟ ହେଲା। ଇ ଯୁକ୍ତ ଦୀର୍ଘ ଇ, ଦୀର୍ଘ ଇ ଯୁକ୍ତ ଅ, କ'ଣ ହବରେ? କ'ଣ ହବରେ? ଦୀର୍ଘ ଇ ଯୁକ୍ତ ଅ ମିଶିଲେ କ'ଣ ହବ? ୟ, ୟ ହବ, ୟ, ୟ। ଦେଖ, ନଦୀ ଯୁକ୍ତ ଅମ୍ବୁ କ'ଣ ହେଇଛି? ନଦୀ ଅମ୍ବୁ। ବୁଝାଇଲା? ଦେଖ, ମନଃ ଯୁକ୍ତ ଅଭୀଷ୍ଟ, ମନଭୀଷ୍ଟ। ଏଇଟା ଡାଉଟ୍ କୋଶ୍ଚିନ୍, ଏଇଟା ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ଦେଖନ୍ତୁ, ମନଃ ଯୁକ୍ତ ଅଭୀଷ୍ଟ, ମନଭୀଷ୍ଟ। ବୁଝିଲା? ନେକ୍ସଟ ଦେଖ, ସମାସ ଦ୍ୱାରା କ'ଣ ସଂକ୍ଷେପଣ କରାଯାଇଛି? ସମାସ ଦ୍ୱାରା, ସମାସ ଦ୍ୱାରା ସଂକ୍ଷେପଣ। ଭିକ୍ଷାର ଅଭାବ ସମୟରେ ସାଧାରଣ ଲୋକେ ବହୁ କଷ୍ଟ ପାଆନ୍ତି। ଭିକ୍ଷାର ଅଭାବ ସମୟରେ, ଭିକ୍ଷାର ଅଭାବରେ, ଦୁର୍ଭିକ୍ଷରେ ସାଧାରଣ ଲୋକେ ବହୁ କଷ୍ଟ ପାଆନ୍ତି। ଉତ୍ତର କ'ଣ? ଭିକ୍ଷାର ଅଭାବ is equal କ'ଣ? ଦୁର୍ଭିକ୍ଷ। ଭିକ୍ଷାର ଅଭାବ ଦୁର୍ଭିକ୍ଷ, ସାଧାରଣ ଲୋକେ ବହୁ କଷ୍ଟ ପାଆନ୍ତି। ତଳ ସେଣ୍ଟେନ୍ସ ଦେଖ, ସ୍ତ୍ରୀ ସହିତ ଧର୍ମ କାର୍ଯ୍ୟ କରିବା ଉଚିତ। ଲିଭି ଯାଇଛି, ଏଇଟା ଉଚିତ ହେବ। ସ୍ତ୍ରୀ ସହିତ ଧର୍ମ କାର୍ଯ୍ୟ କରିବା ଉଚିତ। ସ୍ତ୍ରୀ ସହିତ ସସ୍ତ୍ରୀକ ଧର୍ମ କାର୍ଯ୍ୟ କରିବା ଉଚିତ। ନେକ୍ସଟ ଦେଖ, ନେକ୍ସଟ କ'ଣ ଲେଖାଲା ରେ? କାନରେ କହୁଥିବା ଲୋକକୁ ବିଶ୍ୱାସ କର ନାହିଁ। କାନକୁଆ ଲୋକକୁ ବିଶ୍ୱାସ କର ନାହିଁ। କାନରେ କହୁଥିବା ଲୋକକୁ, ଏଇଟା କେତେ ବଡ଼ ସେଣ୍ଟେନ୍ସରେ ଦେଖ, କାନକୁଆ, ଏଇଟା କେତେ ବଡ଼ ସେଣ୍ଟେନ୍ସ ନା, ଗୋଟେ ବଡ଼ ସେଣ୍ଟେନ୍ସକୁ ଛୋଟ ଆକାରରେ ଲେଖିବାକୁ କୁହାଯିବ ସଂକ୍ଷିପ୍ତ ବା ଏକପଦୀକରଣ। ଏଠାରେ ସଂକ୍ଷିପ୍ତ ପଦ ଗୁଡ଼ିକ ହେଉଛି କ'ଣ କ'ଣ ଦେଖ, କ'ଣ କ'ଣ ଦେଖିଲ ନା, ଭିକ୍ଷାର ଅଭାବ ଦୁର୍ଭିକ୍ଷ, ସ୍ତ୍ରୀ ସହିତ ସସ୍ତ୍ରୀକ, କାନରେ କହେ ଯେ କାନକୁଆ, ବୁଝିଲା? ସେହିପରି ଦେଖ, ସେହିପରି କ'ଣ ଏକ୍ଜାମ୍ପଲ୍ ଦେଇଛି? ଗଧିର ଦୁଧ, ଗଧିର ଦୁଧ, ଗଧ ଦୁଧ। ଜଗରେ ଆସୀନ, ଜଗାସୀନ। ପାପକୁ ଆଚରଣ କରାଯାଏ, ପାପାଚାରୀ। ଅଜ୍ଞାନ ରୂପକ ଅନ୍ଧକାର, ଅଜ୍ଞାନ ଅନ୍ଧକାରୀ। ବିଗତ ପତ୍ନୀ ଯାହାର, ବିପତ୍ନିକ। ଶତ ଅବ୍ଦର ସମାହାର, ଶତାବ୍ଦୀ। ମୂର୍ତ୍ତିର ସଦୃଶ, ପ୍ରତିମୂର୍ତ୍ତି। ବନ୍ଦୋବସ୍ତର ଅଭାବ କ'ଣ ଦିଆଯାଇଛି ଦେଖନ୍ତୁ। ବନ୍ଦୋବସ୍ତର ଅଭାବ, ବେବନ୍ଦୋବସ୍ତ। ବୁଝେଇଲା? ବେବନ୍ଦୋବସ୍ତ। ବିଗତ ନିଦ୍ରା ଯାହାର, ବିନିଦ୍ର। କ'ଣ ପିଲାମାନେ? ବିଗତ ନିଦ୍ରା ଯାହାର, ବିନିଦ୍ର। ସେହିପରି ତୃତୀୟ ଉପସର୍ଗ ଦ୍ୱାରା କ'ଣ? ଉପସର୍ଗ ଆମର କେତୋଟିରେ? ଉପସର୍ଗ ଆମର 20ଟି, ମନେ ଅଛି? ପଛେ ପଛେ ଗମନ କରିବା, ପଛେ ପଛେ ଗମନ କରିବା କ'ଣ କହିବା? ଅନୁଗମନ। ବୁଝିଲା? ଉର୍ଦ୍ଧ୍ୱକୁ ଶ୍ୱାସ, ଉଚ୍ଛ୍ୱାସ। ଉର୍ଦ୍ଧ୍ୱକୁ ଶ୍ୱାସ କ'ଣ? ଉଚ୍ଛ୍ୱାସ। ବୁଝିଲା ରେ? ଦେଖନ୍ତୁ, ଈଷତ୍ ସିଝା, ଦର ସିଝା। ସମ୍ୟକ ଭାଷଣ, ସମ୍ଭାଷଣ। ପକ୍ଷର ବିପରୀତ, ବିପକ୍ଷ। ଉର୍ଦ୍ଧ୍ୱକୁ କ୍ଷିପ୍ତ, ଉତ୍କ୍ଷିପ୍ତ। ଈଷତ୍ ରକ୍ତ, ଆରକ୍ତ। ବୁଝିଲେ କିରେ? କୃଦନ୍ତ ଦ୍ୱାରା ଦେଖନ୍ତୁ, କୃଦନ୍ତ, କୃଦନ୍ତ ଦ୍ୱାରା କ'ଣ କ'ଣ ହେଇଛି? ଉପକାର କରେ ଯେ ଉପକାରୀ। ଉପଯୁକ୍ତ କୃ ଯୁକ୍ତ ଇନ, ଉପକାରୀ। ଧର୍ମ ଜାଣନ୍ତି ଯେ ଧର୍ମବିତ୍। ଯାହା ଶୁଣାଯାଇଛି ଶ୍ରୁତ, ଶ୍ରୁଯୁକ୍ତ ତ, ଶ୍ରୁତ। ବୁଝିଲେ ପିଲାମାନେ? ନେକ୍ସଟ ଦେଖ, ଯାହା ଛାଦନ କରେ, ଯାହା ଛାଦନ କରେ ଛତ୍ର, ଛ ଯୁକ୍ତ ତ୍ର, ଛତ୍ର, ଛତ୍ର। ଯାହାର ନଷ୍ଟ ହୋଇଯିବାର ସ୍ୱଭାବ ଅଛି ନଶ୍ୱର, ନଯୁକ୍ତ ବର, ନଶ୍ୱର। ବୁଝାଉଛି? ଦାନ କରେ ଯେ ଦାତା। ଜଳରେ ଜାତ ହୁଏ ଯା ଜଳଜ। ଜଳଜ କେଉଁ ମାନରେ? ଜଳରେ ଜାତ ଅର୍ଥ କ'ଣ? ମାଛ, ବିଭିନ୍ନ ପ୍ରକାର କୀଟପତଙ୍ଗ ଜଳରେ ଜାତ ହେଇଥିବା ମାଛ, ମାଛ, କୁମ୍ଭୀର, କଇଁଚ, ସେମାନଙ୍କୁ କ'ଣ କୁହାଯାଏ? ଜଳଜ। ବୁଝେଇଲା? ଯେ ଜଳୁଅଛି ଜଳନ୍ତା, ଜଳନ୍ତା ଅଗ୍ନି ବା ଜଳନ୍ତା ନିଆଁ, ସେ ଜଳୁଛି ଆଣରେ, ଜଳନ୍ତା କାଠ ଉଦାହରଣ। ସେହିପରି ପଢ଼ିବା ସ୍ୱଭାବ ଯାହାର ପଢ଼ୁଆ। ଶତ୍ରୁକୁ ବଧ କରିଅଛି ଯେ ଶତ୍ରୁଘ୍ନ। ଆଗରେ ଜନ୍ମି ଅଛି ଯେ ଅଗ୍ରଜ। ଯେ ପୂଜାର ଯୋଗ୍ୟ ପୂଜ୍ୟ ବା ପୂଜନୀୟ। ସେହିପରି ପରକୁ ତାପ ଦିଏ ଯେ ପରନ୍ତପ। ବିହାୟସରେ ଗମନ କରେ ଯେ ବିହଗ, ବିହଙ୍ଗ, ବିହଙ୍ଗମ। ସେ ଗୋଟିଏ ୱାର୍ଡ଼ ବୁଝାଉଛି କିରେ? ବିହଙ୍ଗମ ବୋଲେ କ'ଣ? ପକ୍ଷୀ। ବିହାୟସରେ ଗମନ କରେ ବୋଲେ ଆକାଶରେ ଯେ ଉଡ଼େ। ବୁଝିଲା? ସେହିପରି ଦେଖ, ସେହିପରି କ'ଣ ଲେଖା ଅଛି? ମରଣ ପର୍ଯ୍ୟନ୍ତ ଆମରଣ। କୂଳର ସମୀପ ଉପକୂଳ। ଏକ୍ଜାମ୍ପଲ୍ କ'ଣରେ? ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ଆସିବାର ସମ୍ଭାବନା ଅଛି। ବୁଝାଉଛି? ବୁଝାଉଛି କିପରି? କୂଳର ସମୀପ ଅର୍ଥାତ୍ ସେ ନଦୀ କୂଳ ହଉ କିମ୍ବା ସମୁଦ୍ର କୂଳ ହଉ, କୂଳର ସମୀପ। ନାଇଁ ଧନ ଯାହାର, ଧନ ନାହିଁ ଯାହାର ବା ନାଇଁ ଧନ ଯାହାର ନିର୍ଧନ। ଯେଉଁ ନାରୀ ସୂର୍ଯ୍ୟଙ୍କୁ ଦେଖି ନାହିଁ ଅସୂର୍ଯ୍ୟ ପଂସ୍ୟା। ଚିତ୍ର ଉତ୍ପଳ ଅଛି ଯହିଁରେ ଚିତ୍ରୋତ୍ପଳା। ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ ଲବ୍ଧ ପ୍ରତିଷ୍ଠ। ତ୍ରିଲୋକର ସମାହାର ତ୍ରିଲୋକୀ। ବିଧିକୁ ଅତିକ୍ରମ ନ କରି ଯଥାବିଧି। ଶୋଭନ ହୃଦୟ ଯାହାର ସୁହୃଦ। ବୁଝାଉଛି କିରେ? ବୁଝାଉଛି? ଏଇଟା ଯଦି ଥରେ ନା ରିଭିଜିଂ କରିଦେବ, 1ରୁ 2 ମାର୍କ ଆରାମସେ ଆସିଯିବ। ଶୋଭନ ହୃଦୟ ଯାହାର ସୁହୃଦ ହେଲା। ଯହିଁରେ କର ଦେବାକୁ ହୁଏ ନାହିଁ ନିଷ୍କର। ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ। ଜାତ ହୋଇନାହିଁ ଶ୍ମଶ୍ରୁ ଯାହାର ଅଜାତ ଶ୍ମଶ୍ରୁ। ବୁଝୁଛି କିରେ? ବୁଝାଉଛି ପିଲାମାନେ? ଦେଖନ୍ତୁ, ଦୀର୍ଘସୂତ୍ର ଯାହାର ଦୀର୍ଘସୂତ୍ରୀ, ଦୀର୍ଘସୂତ୍ର।
ଯେ ଡେରିରେ କାର୍ଯ୍ୟ କରେ। ବୁଝିଲା? ବୁଝିଲା କ'ଣ କୁହାଯାଉଛି? ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର, ଆତ୍ମନିର୍ଭରଶୀଳ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, କିମ୍ କର୍ତ୍ତବ୍ୟ ବିମୂଢ଼। ନାହିଁ ଜନ୍ମ ଯାର, ନାହିଁ ଜନ୍ମ ଯାର ଅଜନ୍ମା। ଯହିଁରେ କର ଦେବାକୁ ହୁଏ ନାହିଁ ନିଷ୍କର। ଯେଉଁ ସ୍ତ୍ରୀର ପ୍ରବସ କାଳ ଆସନ, ପ୍ରସବ କାଳ ଆସନ, ସରି, ପ୍ରସବ କାଳ ଆସନ କ'ଣ କହିବାରେ? ଆସନ ପ୍ରସବା, ଆସନ ପ୍ରସବା। ନାହିଁ ଅନ୍ୟ ଉପାୟ ଯାହାର, ଅନନ୍ୟୋପାୟ। ମୂର୍ତ୍ତ ହୋଇଅଛି ଦାର ଯାହାର, ମୂର୍ତ୍ତ ଦାର। ଯେଉଁ ରାଜା ସେ ଋଷି, ସରି, ଯେ ରାଜା ସେ ଋଷି, କ'ଣ କହିବାରେ? ଯେ ରାଜା ସେ ଋଷି, ରାଜଶ୍ରୀ। ଗଦାକୁ ଧାରଣ କରିଅଛନ୍ତି ଯେ ଗଦାଧର। ଚକ୍ରକୁ ଧାରଣ କରିଅଛି ଯେ ଚକ୍ରଧର। ବୁଝାଉଛି ପିଲାମାନେ? ସେହିପରି ବନେଇବ, ନିଜେ ନିଜେ ଚେଷ୍ଟା କରନ୍ତୁ। ଯୁବତୀ ଜାୟା ଯାହାର, ଯୁବତୀ ଜାୟା ଯାହାର ଯୁବଜାନୀ। ସହସ୍ର ଅକ୍ଷି ଯାହାର ସହସ୍ରାକ୍ଷ। ବୁଝାଉଛି କିରେ? କୁତ୍ସିତ ଆଚାର କଦାଚାର। ସରସୀ ଜନ୍ମ ଯେ ସରସିଜ। ଶ୍ରୀ ଦ୍ୱାରା ସମ୍ପନ୍ନ ଶ୍ରୀ ସମ୍ପନ୍ନ। ସେହିପରି ନେକ୍ସଟ ଦେଖ କ'ଣ ଦେଇଛି। ହୃଦୟକୁ ହରଣ କରେ ଯେ, ହୃଦୟକୁ ହରଣ କରେ ଯେ କ'ଣ? ହୃଦୟକୁ ହରଣ କରେ ଯେ ହୃଦୟହାରୀ। ଯାହାକୁ ଶାସନ କରାଯାଏ ସେ ଶିଷ୍ୟ। କ'ଣ ଶିଷ୍ୟ ଅର୍ଥ କ'ଣ? ଯାହାକୁ ଶାସନ କରାଯାଏ ସେ। ଶିକ୍ଷା ପାଇଛି ଯେ ଶିକ୍ଷିତ। ଯାହାକୁ ଭୋଜନ କରାଯାଏ ଭୋଜ୍ୟ। ଯହିଁରେ ଶୟନ କରାଯାଏ ଶଯ୍ୟା। ଯାହାଦ୍ୱାରା ଖେଳାଯାଏ ଖେଳଣା। ପିଲାମାନେ ଖେଳଣା ଖେଳଣା ଦିଅ ମା, ଖେଳଣା କିଣି ଦିଅ କହୁନାହାନ୍ତି କିରେ? ଯାହାଦ୍ୱାରା ଖେଳାଯାଏ। ସନନ୍ଦ ଦ୍ୱାରା ସଂକ୍ଷେପଣ କ'ଣ ଦେଖନ୍ତୁ। ଭୋଜନ କରିବାର ଇଚ୍ଛା ବୁଭୁକ୍ଷା। ପାନ କରିବାର ଇଚ୍ଛୁକ ପିପାସୁ। ଏଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସୁଥିବା କୋଶ୍ଚିନ୍। ବିଚାର କରିବାର ଇଚ୍ଛା ମୀମାଂସା। ଜୟ କରିବାକୁ ଇଚ୍ଛା କରୁଥିବା ଲୋକ ଜିଗୀଷୁ ବା ଜୟ କରିବାକୁ ଇଚ୍ଛା, ଏହିପରି ଭାବେ କୋଶ୍ଚିନ୍ ମଧ୍ୟ ଆସିବ। କରିବାର ଇଚ୍ଛା, କରିବାର ଇଚ୍ଛା କ'ଣ? ଚିକିତ୍ସା। ଦେଖିବାକୁ ଇଚ୍ଛୁକ ଦିଦୃକ୍ଷୁ। ଦେଖିବାକୁ ଇଚ୍ଛୁକ କ'ଣ ପିଲାମାନେ? ଦିଦୃକ୍ଷୁ। ଜାଣିବାର ଇଚ୍ଛା ଜିଜ୍ଞାସା। ହତ୍ୟା କରିବାର ଇଚ୍ଛା ଜିଘାଂସା। ଲାଉ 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 ନାହିଁ, ସରି, ଲାଭ କରିବାର ଇଚ୍ଛା, ଲାଭ କରିବାର ଇଚ୍ଛା କ'ଣ? ଲିପ୍ସା। କ'ଣ ଲାଭ କରିବାର ଇଚ୍ଛା କ'ଣ ପିଲାମାନେ? ଲିପ୍ସା। କହିବାର ଇଚ୍ଛା ବିବକ୍ଷା। କହିବାର ଇଚ୍ଛା ବିବକ୍ଷା। ଯୌନ୍ତ ଦ୍ୱାରା ସଂକ୍ଷେପଣ କ'ଣ ଦେଖ। ଯୌନ୍ତ ପୁନଃ ପୁନଃ ଜଳୁଥିବା ଜାଜଲ୍ୟମାନ। ବାରମ୍ବାର ଦୀପ୍ତ ହେଉଥିବା, ବାରମ୍ବାର ଦୀପ୍ତ ହେଉଥିବା ଦେଦୀପ୍ୟମାନ। ପୁନଃ ପୁନଃ ରୋଦନ କରୁଥିବା କ'ଣ? ସ୍ତ୍ରୀ ରରୁଦ୍ୟମାନା, ରରୁଦ୍ୟମାନା। ନାମ ଧାତୁ ଦ୍ୱାରା ସଂକ୍ଷେପଣ। ଧାତୁ କ'ଣ ପିଲାମାନେ? ନା କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଧାତୁ ଦ୍ୱାରା କ'ଣ ଦେଖ। ଦଣ୍ଡ ପରି ଠିଆ ହେଇଥିବା ଦଣ୍ଡାୟମାନ। କରତରେ କାମ କରିବା କରତିବା। ବାଟକୁ ପଠେଇବା ବାଟେଇବା। ଥରେ ଯଦି ରିଭିଜନ କରିଦେଲେ ନା 1 ମାର୍କ ତୁମ ହାତ ମୁଠାରେ ରହିବ। ଠକ ପରି ଆଚରଣ କରିବା ଠକିବା। ଫେଣ ପରି କରିବା ଫେଣେଇବା। ବଉଳ ଧରିବା ବଉଳିବା। କାନ ଡେରି ଶୁଣିବା କାନେଇବା। ବାଡ଼ିରେ ଆଘାତ କରିବା ବାଡ଼େଇବା। ଭେରି ସିମ୍ପଲ୍, ଥରେ କେବଳ ରିଭିଜନ କରିଦିଅନ୍ତୁ, ରିଭିଜନ। ବାଡ଼ିରେ ଆଘାତ କରିବା ବାଡ଼େଇବା। ଛଟା ଭଳି ଆଚରଣ କରିବା ଛଟେଇବା। ଖୁଣ ବାଛିବା ଖୁଣିବା। ବୁଝିଲେ ପିଲାମାନେ? ତଦ୍ଧିତ ଦ୍ୱାରା ସଂକ୍ଷେପଣ। ତଦ୍ଧିତ କ'ଣ ଦେଖନ୍ତୁ। ଯଶ ଅଛି ଯାହାର ଯଶବନ୍ତ ବା ଯଶସ୍ୱୀ। ଡରିବା ସ୍ୱଭାବ ଯାହାର ଡରକୁଳା ଡରୁଆ। ପାନ ବ୍ୟବସାୟ ଯାହାର ପାନରା। ଧୂଆଁଯୁକ୍ତ ହୋଇଛି ଯହିଁରେ ଧୂଆଁଟିଆ। ଭାଇ ସମ୍ବନ୍ଧୀୟ ଭାଇଆଳି। ପୁଅଠାରୁ ଟିକିଏ ଊଣା ପୁତୁରା। ସାଧୁର ଭାବ ସାଧୁତା।
ଭସ୍ମରେ ପରିଣତ ହୋଇଛି ଯେ ଭସ୍ମସାତ୍। ଆଷାଢ଼ ମାସରେ ଜାତ ଆଷାଢ଼ୁଆ। ଦେଖୁଛ ପିଲାମାନେ, ଆଷାଢ଼ ମାସରେ ଜାତ ଆଷାଢ଼ୁଆ। ଚୈତ ମାସରେ ଜାତ, ସେହିପରି ଚୈତ ମାସରେ ଜାତ କ'ଣ? ଚୈତିଆ। ଜନକଙ୍କର କନ୍ୟା ଜାନକୀ। ସେହିପରି ଅନେକ ଅନେକ ଏକପଦୀକରଣ ଅଛି। ଥରେ ଯଦି ରିଭିଜନ କରିଦେଲ ନା, 1ରୁ 2 ମାର୍କ ତୁମ ହାତ ମୁଠାରେ ରହିବ। ଯଦି କ୍ଲାସ୍ଟି ଭଲ ଲାଗେ ତେବେ ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ସହିତ ଜଣାନ୍ତୁ। ଜୟ ଜଗନ୍ନାଥ।